ବିରତି ପରେ ସ୍ୱାଗତ। ଆଠଗଡ଼ ଉପନିର୍ବାଚନରେ ନାମାଙ୍କନ ପାଇଁ କଟକ ଜିଲ୍ଲାପାଳଙ୍କ ପକ୍ଷରୁ ଆଜି ବିଧିବଦ୍ଧ ଭାବେ ବିଜ୍ଞପ୍ତି ପ୍ରକାଶ ପାଇଛି। କାର୍ଯ୍ୟସୂଚୀ ଅନୁଯାୟୀ ଫେବୃଆରୀ 22 ତାରିଖରୁ 29 ତାରିଖ ଯାଏଁ ନାମାଙ୍କନ ପତ୍ର ଦାଖଲ ଓ ମାର୍ଚ୍ଚ 1 ତାରିଖରେ ପ୍ରାର୍ଥୀପତ୍ର ଯାଞ୍ଚ ଲାଗି ଦିନ ଧାର୍ଯ୍ୟ ହୋଇଛି। ସେହିପରି 3 ତାରିଖ ଦିନ ପ୍ରାର୍ଥୀପତ୍ର ପ୍ରତ୍ୟାହାର, 18 ତାରିଖ ଦିନ ଭୋଟ ଗ୍ରହଣ ହେବ। ତେବେ ଏହି ଉପନିର୍ବାଚନକୁ ଶାନ୍ତି ଶୃଙ୍ଖଳା ସହ ଶେଷ କରିବା ପାଇଁ ପ୍ରଶାସନ ପକ୍ଷରୁ ସମସ୍ତ ବନ୍ଦୋବସ୍ତ କରାଯାଇଛି। ପୂର୍ବଥର ଭଳି ଏଥର ମଧ୍ୟ ନିର୍ବାଚନରେ ଇଭିଏମ୍ ବ୍ୟବହାର କରାଯିବା ସହ ଆଚରଣ ବିଧିକୁ କଡ଼ାକଡ଼ି ପାଳନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ନାମାଙ୍କନର ପ୍ରଥମ ଦିବସରେ କେହି ପ୍ରାର୍ଥୀପତ୍ର ଦାଖଲ କରିନଥିବା ଜଣାପଡ଼ିଛି।
22 ତାରିଖରୁ ଆଜି ନୋମିନେସନ ପାଇଁ ନୋଟିଫାଇ ହେଇଛି। 29 ତାରିଖ ହେବ ଲାଷ୍ଟ ଡେଟ୍। ତାର 1 ତାରିଖ ଅଛି ସ୍କ୍ରୁଟିନି, ଲାଷ୍ଟ ଡେଟ୍ ଅଫ୍ ୱିଥଡ୍ରୟାଲ ଅଛି 3 ତାରିଖ। ଇଭିଏମ୍ ଯେଉଁ ଇଲେକ୍ଟ୍ରୋନିକ୍ ଭୋଟିଂ ମେସିନ୍ସ, ତାକୁ ଆମେ ଷ୍ଟାଣ୍ଡାର୍ଡାଇଜ କରିବୁ, ସୁରୁଖୁରୁରେ ଆମେ ତାକୁ ସମ୍ପାଦନ କରିବୁ।